ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିର ବାଜିମାତ ପରେ ବିଜୟୀ ପ୍ରାର୍ଥୀ ଦୀପାଳିକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ବିଜୟୀ ହୋଇଥିବା ଭଉଣୀ ଦୀପାଳି ଦାସଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଗାମୀ ଦିନରେ ସୁରକ୍ଷିତ, ଭୟମୁକ୍ତ, ସ୍ୱଚ୍ଛ ଏବଂ ସମୃଦ୍ଧିଶାଳୀ ଝାରସୁଗୁଡ଼ା ଗଠନ ପାଇଁ ସଂଗ୍ରାମ ତୀବ୍ରତର ହେବ ବୋଲି ସେ କହିଛନ୍ତି। ଜନମତକୁ ସମ୍ମାନ ଜଣାଇବା ସହିତ ଉପନିର୍ବାଚନରେ ପରାଜୟର କାରଣ ମଧ୍ୟ ସମୀକ୍ଷା କରିବୁ ବୋଲି କହିଛନ୍ତି ଟଙ୍କଧର। ଏଥର ବିଜେପିର ଭୋଟ ହାର ବୃଦ୍ଧି ଘଟିଛି, ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ।
ଝାରସୁଗୁଡ଼ା ଉପନିର୍ବାଚନର ରେଜଲ୍ଟ ଆସିଛି ଏବଂ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ ଏଥିରେ ବିଜୟ ଲାଭ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ ଅଛନ୍ତି। ସେ କ'ଣ କହୁଛନ୍ତି ଏ ନିର୍ବାଚନକୁ ନେଇକରି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ହେଇଛନ୍ତି, ଆପଣଙ୍କର ମଧ୍ୟ ଭୋଟ ପରସେଣ୍ଟେଜ ବଢ଼ିଛି।
ଯିଏ ଜିତିଲେ ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ଲୋକଙ୍କର ଭରସାକୁ ରଖିବେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଜନାଦେଶ ଅଛି, ଯେ ଯେଉଁ ସମସ୍ୟା ପ୍ରସଙ୍ଗ ନେଇକି ଆମେ ଲଢ଼େଇ କରୁଥିଲୁ, ସେ ପ୍ରସଙ୍ଗ ଏବଂ ସେ ସମସ୍ୟାକୁ ନେଇକି ଆହୁରି ତୀବ୍ରତର ଭାବରେ ଲଢ଼େଇ କରିବୁ, ଆହୁରି ଲୋକଙ୍କ ପାଖକୁ ଯିବୁ। ଇଏ ଯେଉଁ ଜନାଦେଶ ମିଳିଛି, ଆମେ ସେ ଜନାଦେଶକୁ ନତମସ୍ତକ ଭାବରେ ଗ୍ରହଣ କରୁଛୁ ଏବଂ ସେ ଜନାଦେଶର ଆଶାନୁରୂପ ଭାବରେ ନିଶ୍ଚିତ ଭାବରେ ଆମେ କାମ କରିବୁ। କମି କୌଣସି ନାହିଁ। ପରିଶ୍ରମ ଏବଂ ପଇସାର ଲଢ଼େଇ ଥିଲା। ପରିଶ୍ରମ ଏବଂ ପଇସାର ଲଢ଼େଇରେ ପରିଶ୍ରମ ଦିପାଦ ପଛକୁ ଯାଇଛି। ତାର ମାନେ ନୁହେଁ ଯେ ପରିଶ୍ରମ ହାରିଯାଇଛି। ପରିଶ୍ରମ କେବେ ବୃଥା ହୁଏନି। ମୋର ଇଏ ଦୃଢ଼ ବିଶ୍ୱାସ ଅଛି ପରିଶ୍ରମ ସଫଳ ହେବ। ଏ ଦି ପାଦ ପଛକୁ ଯିବା ଏକ ବଡ଼ ଲମ୍ଫ ଦେବାର ସଂକେତ।
ତ ବର୍ତ୍ତମାନ ଯେଉଁ ବିଜେପି ଯେଉଁଭଳି ଭାବରେ ପରାଜୟ ଗ୍ରହଣ କଲା, ତ କୋଉଥିପାଇଁ ପରାଜୟ କଲା ତାହାର ସମୀକ୍ଷା ହେବ କି?
ନିଶ୍ଚିତ ଭାବରେ ସମୀକ୍ଷା ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ଭୋଟ ହାର ବଢ଼ିଛି ଏବଂ ଲୋକଙ୍କ ପାଖକୁ ଆହୁରି ତୀବ୍ରତର ଭାବରେ ଯିବା ପାଇଁ ଏ ଜନାଦେଶ ମିଳିଛି। ଏ ଜନାଦେଶକୁ ଆମେ ଗ୍ରହଣ କରୁଛୁ ଏବଂ ଜନାଦେଶର ଆଶାନୁରୂପ ଆହୁରି ଜୋରରେ କାମ କରିବୁ।
ସାଧାରଣ ନିର୍ବାଚନ ମଧ୍ୟ ବହୁତ ଏକଦମ କମ ସମୟ ରହିଛି, ତ ଆଗକୁ ପ୍ରସ୍ତୁତି କେମିତି ରହିବ?
ଯେ ପୁରା ନିର୍ବାଚନୀ ମୁଡ୍ରେ ଯେଉଁ ଭଳିଆ ଭାବରେ କାମ କରୁଛୁ, ସେଇ ମୁଡ୍ରେ କାମ କରିବୁ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଅଛି ଏବଂ ମୁଁ ଆଶା କରୁଛି ଲୋକେ ଯେଉଁ ଭରସା କରିକି ଭୋଟ ଦେଇଛନ୍ତି, ସେ ଭରସାକୁ ବଜାୟ ରଖିବେ କିମ୍ବା ଲୋକଙ୍କ ପାଇଁ କାମ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁ ଜନାଦେଶ ମିଳିଛି, ଲୋକଙ୍କ ପାଇଁ ସଂଘର୍ଷ କରିବୁ, ଆହୁରି ଜୋର ଆକାରରେ କରିବୁ।
ଝାରସୁଗୁଡ଼ାରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।